ବାଜିବ ବାଜା। ବାଜିବ ବାଜା।
ମୁଁ ତମ ବେଳ ଭଙ୍ଗାରେ କରି ତାର ଘରକୁ ପଳେଇବା, ତମର ଗୋଟାଏ ଚିଟ୍ ଆମେ ପାର କରି ବସିବା। କେତେ ଜୋରେ ବର୍ଷା! ବୋଉଲୋ, କି ଘଡ଼ଘଡ଼ି! ଆମେ କେମିତି ଘରକୁ ଯିବା କହିଲ?
ଡରିଗଲ କାହିଁକି?
ମୁଁ ଡରିଲି।
ଏତେ ଡରୁଛ?
ମୁଁ ବହୁତ ଡରେ।
ପିଲା ତମେ ଏତେ ଡରୁଛ? ଅନ୍ଧାରକୁ ବି ଡରୁଥିବ। मैं हूं ନା। ଆରେ, ମୁଁ କହିବା କଥା ଅଛି, ଆଉ ଗୋଟେ ଜିନିଷ ମିଶିଲାଣି, ଆଉ ଡରିବ କାହିଁକି? ଏଇ ଫଗୁଣରେ କଣ ବାଜା ବାଜିବ?
ଆଉ ବାହାଘର ପରେ ସେଟା କ୍ରୀଡ଼ା କଥା କର, ମୋର କିଛି କହିବାର ନାହିଁ। ଏବେ କିନ୍ତୁ ସେ କାମ କରିପାରିବ ନାହିଁ।
କିନ୍ତୁ ଆମେ ବିଶ୍ୱ ଚନ୍ଦ୍ରକାନ୍ତି ବର୍ଣ୍ଣବୋଧ ବିଲେଇ ହେବା ଦରକାର।
ଆଉ
ମୋ କହିବା କଥା ହଉଛି, ସ୍ୱାମୀ ସ୍ତ୍ରୀ ଭାବେ ଶଙ୍ଖା ସିନ୍ଦୁର ପିନ୍ଧି ପାର୍କରେ ବସିବା ଅପେକ୍ଷା ପ୍ରେମିକ ପ୍ରେମିକା ଏଇ ପାର୍କରେ ବସିବାରେ
ଏଇ, ତମ ଉଦ୍ଦେଶ୍ୟ କିଛି ଖରାପ ଅଛି କି?
ଚାନ୍ସ।
ସବୁବେଳେ ଚାନ୍ସ ଅଟୋ ଡାକିବ ଯାଅ।
ସାଙ୍ଗେ ସାଙ୍ଗେ ଡାକିବି।
ହେଇ ଶୀଘ୍ର ଆସିବ।
ଫାଇନାଲ।
ଫାଇନାଲ।
ଏ ଦେଖ କେତେ
ଅଟୋ ଡାକିବ ଯାଅ।
ଫାଇନାଲ ତ?
ହଁ, ଫାଇନାଲ।
ଏ ଗୀତା।
କଣ?
ଏ ସମ୍ପର୍କ
ଥାଉ ଥାଉ ଥାଉ, ତମର ସେ ପୁରାଣ।
ବିନ୍ଦାସ।
ଅଟୋ ଡାକିବ ଯାଅ।
ଫାଇନାଲ।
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 ଅଟୋ ଡାକିବ।
ଫାଇନାଲ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ସତରେ ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି ସମ୍ପର୍କ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ମୋ ମାନସିକତାର ଏତେ ପରିବର୍ତ୍ତନ ହେଇଛି ଯେ
ମୁଁ।
ମଉସା ଡ୍ୟାନ୍ସ କରିବେ, ଡ୍ୟାନ୍ସ କରିବେ ତ? ଫାଇନାଲ, ପକ୍କା? ଏକେଡ଼ା ଏକେଡ଼ା।